ଅପାରଗ କାର୍ଯ୍ୟକ୍ରମ ଯୋଗୁଁ, ଅପାରଗ ଚିନ୍ତାଧାରା ଯୋଗୁଁ, ଅପାରଗ ବ୍ୟବସ୍ଥା ଯୋଗୁଁ ଅକାଳରେ ଲୋକଙ୍କର ଜୀବନ ଚାଲିଗଲା। ନିଶ୍ଚିତ ଭାବରେ ମୁଁ ଦୋଷ ଦେବି ଆମର ଦୁର୍ନୀତି, ଯେଉଁଟାକି ମଣିଷ ଜୀବନ ସହିତ ଖେଳ କରୁଛନ୍ତି। ଏଇଟା କୋର୍ଟ ମଧ୍ୟ କେବେ ବି ବରଦାସ୍ତ କରିବେନି ଆଉ ଆଙ୍କୁ କେବେ ବି ଛାଡ଼ିବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କାହିଁକି ଡେଥ୍ ହେଇଗଲା ପରେ ବି ତାଙ୍କ ଘର ଲୋକ ଯେତେବେଳେ ବେଶୀ ପ୍ରେସର କରି ତାପରେ ଡେଡ୍ ବଡି ଆଣନ୍ତି, ନହେଲେ କହୁଥିବେ ହଁ ଜୀବନ ଅଛି, ଆଜି ରାତିରେ ଜଣାପଡ଼ିବ, କାଲିକି ଜଣାପଡ଼ିବ, ସକାଳୁ ଜଣାପଡ଼ିବ, ଏବେ ସାଲାଇନ୍ ଲାଗିଥିଲା, ଏ ମିଛ ସତ କହିକି ଯେଉଁ ଦିନେ ଦୁଇ ଦିନ ରଖିଦେଇ ଏ କାର୍ଡ଼ରୁ ସମ୍ପୂର୍ଣ୍ଣ ପଇସା ଗଲା ପରେ ଏମାନେ କ'ଣ କରନ୍ତି? ଡେଡ୍ ବଡି ଘୋଷଣା କରନ୍ତି ଏ ଡେଥ୍ ହେଇଗଲା। ଲୋକଙ୍କର ଜୀବନ ସହିତ ଯେଉଁମାନେ ଠକୁଛନ୍ତି ତାକୁ କଦାପି ବରଦାସ୍ତ କରାଯିବା ଯୋଗ୍ୟ ନୁହେଁ। କାହିଁକି ଯାହାର ଗୋଟେ ଯିଏ ଜଣେ ଡକ୍ଟର ନୁହେଁ ସେ ଚିକିତ୍ସା କରୁଛି, ଯିଏ ଜଣେ କୌଣସି ପ୍ରକାର ବ୍ୟବସ୍ଥାପିକ ବ୍ୟବସ୍ଥାରେ ନାହାନ୍ତି ସେ ତାର ମେସିନାରୀ କାମ କରୁଛି। ମନେ କରନ୍ତୁ ତାଙ୍କର ଯେଉଁ ମେସିନାରୀ ଅଛି, ଡକୁମେଣ୍ଟାରୀ ଅଛି, ଏଭିଡେନ୍ସ ଅଛି ବା ତାଙ୍କର ଯେଉଁ ଡକ୍ଟର ଅଛନ୍ତି ନା ସମସ୍ତ ତଥ୍ୟକୁ ନେଲା ପରେ ଯଦି ସେ ଫେଲ୍, ଗୋଟେ ପେସେଣ୍ଟକୁ ବଞ୍ଚୁଥିବେ କେମିତି? କୌଣସି ପ୍ରକାର ଡକୁମେଣ୍ଟ ନାହିଁ, ତାଙ୍କର ପାର୍କିଂ ନାହିଁ, ତାଙ୍କର ଲାଇସେନ୍ସ ନାହିଁ, ତାଙ୍କର ଡକୁମେଣ୍ଟାରୀ ଏଭିଡେନ୍ସ ନାହିଁ, ତାଙ୍କର ଓଟିର ଯେଉଁ ସେକ୍ଟର ଅଛି ସେ ନାହିଁ, ତାଙ୍କୁ କେମିତି ବି ଲୋନ୍ ମିଳିଛି, କେମିତି ବିଲ୍ଡିଂ କରିଛନ୍ତି, କେମିତି ତାଙ୍କର ପ୍ଲାନିଂ କରିଛନ୍ତି, କେମିତି ଡକ୍ଟର ଯାଉଛନ୍ତି, କେମିତି ଯେ ଯେଉଁ ଆପଣଙ୍କର କାର୍ଡ଼ ନେଇଛନ୍ତି ପେସେଣ୍ଟମାନଙ୍କଠୁ ତାକୁ ବି କେମିତି ସ୍ୱାଇପ୍ କରୁଛନ୍ତି, ତାଠୁ କାର୍ଡ଼ ଦେଇକି କେମିତି ପଇସା ରାଜ୍ୟ ସରକାର ନେଉଛନ୍ତି। ଗୋଟେ ଆଚମ୍ବିତ କଥା ଏଗୁଡ଼ା ସବୁ ହେଇପାରୁଛି। କିନ୍ତୁ ଦୁଃଖର କଥା, ପେସେଣ୍ଟ ଯାଏ କେବଳ ଟ୍ରିଟମେଣ୍ଟ ପାଇଁ, ତାର ଅନୁସନ୍ଧାନ କେବେ କରେନି, କିମ୍ବା ଯଦି କରେ ତାକୁ ମାଡ଼ ଗୋଳି ଦେଇକିନା ପ୍ରତ୍ୟେକ ଅନୁଷ୍ଠାନ ବିଦା କରିଦିଅନ୍ତି। ଅସୁବିଧା ନାହିଁ ଆଜ୍ଞା, କ'ଣ ହେଲା ତାଙ୍କ ପାଇଁ ତାଙ୍କର ଅଣଦେଖା ଯୋଗୁଁ, ତାଙ୍କର କାର୍ଯ୍ୟର ନିଷ୍ଠାର ଅବହେଳା ଯୋଗୁଁ ଆଜି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ, 9ଟି ଅନୁଷ୍ଠାନରେ ଆପଣ 17 ବର୍ଷ ଧରି କେତେ ଲୋକଙ୍କର ଜୀବନ ଯାଇଛି, ଦୀର୍ଘ 10-12 ବର୍ଷରୁ ଅଧିକ ହେବ କି ବି 17-18 ବର୍ଷ ଲେଖା ହେଲାଣି, ୱିଦାଉଟ୍ ସାର୍ଟିଫିକେଟ୍, ୱିଦାଉଟ୍ ଟ୍ରିଟମେଣ୍ଟର ବ୍ୟବସ୍ଥା, ଏ ସବୁକୁ ନେଇକି ଯେଉଁଟାକି ମେଡ଼ିକାଲ କ୍ରାଇଟେରିଆ ରହିଛି ତା ଭିତରେ ନ ଥାଇକି ଯେମିତି ଗୋଟେ ଫର୍ଜରୀ ସଂସ୍ଥା କଲା ଭଳି କରିକି ନଅଟି ସଂସ୍ଥା ଚାଲିଛି। ଆଉ ସେମାନେ ମଧ୍ୟ ଆହୁରି ଗୋଟେ ବେଶୀ ଉପାଦେୟ କଥା ମୁଁ ଆପଣଙ୍କୁ କହିବି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ବିନା ମଣିଷ କିଛି ବି କରିପାରିବ ନାହିଁ, ଏ କଥା ଆମେ ସମସ୍ତେ ଜାଣିଛେ। କୁହାଯାଏ ଓଡ଼ିଆଙ୍କର ସ୍ୱାସ୍ଥ୍ୟ ଅନେକ ସମୟରେ ସୁସ୍ଥ ରୁହେ। ତାର କାରଣ ସେମାନେ ସକାଳର ଜଳଖିଆଠୁ ଆରମ୍ଭ କରି ପଖାଳ ଖିଆ, ଦିନ ତମାମ ପରିଶ୍ରମ, ଝାଳ ବୁହା ପରିଶ୍ରମ କରିକି ନିଜ ଶରୀରକୁ ସେମାନେ ସୁସ୍ଥ ରଖନ୍ତି। କିନ୍ତୁ ଆଜିର ଆଧୁନିକତାରେ ମଣିଷ ଏତେ ଛନ୍ଦି ହେଇଯାଇଛି ଯେ ମେସିନ୍ ଏତେ ଆମକୁ ବାନ୍ଧି ଦେଇଛି ଯେ ଆମେ ପରିଶ୍ରମ ଭୁଲିଗଲେଣି। ପଖାଳକୁ ଲୋକ ଆମେ ଆଉ ପସନ୍ଦ କରୁନେ। ଆମେ ପଖାଳ ଜାଗାରେ Maggi, chowmein, Manchurian, bread jam, foreign କଲଚରକୁ ଆମେ ଆପଣଉଛୁ, ପଶ୍ଚିମ ସଭ୍ୟତାକୁ ଆମେ ଆପଣଉଛୁ ଆଉ ଧୀରେ ଧୀରେ ଅସୁସ୍ଥ ହେଉଛୁ, ରୋଗକୁ ଡାକିକି ଘରକୁ ଆଣୁଛୁ। ଆମେ ମଧ୍ୟ ସେ ଭିତରୁ ଅଲଗା ନୁହେଁ, ଆମେ ମଧ୍ୟ ସେ ଭିତରେ ଯାଉଛୁ। କିନ୍ତୁ କଥା ଉଠୁଛି ସ୍ୱାସ୍ଥ୍ୟ ବିଭାଗରେ ଅନେକ ତ୍ରୁଟି ରହିଛି। ସ୍ୱାସ୍ଥ୍ୟ ସମସ୍ୟା ଆସିଲେ ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ତ୍ରୁଟି ଦେଖାଯାଉଛି ସେଇ ବିଷୟକୁ ନେଇ ଆଜି ଆମେ ଚର୍ଚ୍ଚା କରିବା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା। ସ୍ୱାସ୍ଥ୍ୟ ବିଭାଗକୁ ନେଇ ଅନେକ ସମୟରେ ତାଙ୍କ ପାଖକୁ ଅନେକ କେସ୍ ମଧ୍ୟ ଆସେ। ତେବେ ଆମେ ଯାହା ଖବର ପାଇଛୁ, ଏବେ ଏବେ ସ୍ୱାସ୍ଥ୍ୟ ବିଭାଗକୁ ନେଇକି ଅନେକ ତୁମ୍ବି ତୁଫାନ ହେଉଛି। ବିଶେଷ କରିକି ରାଜ୍ୟରେ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଭଲ ନାଚୁଛନ୍ତି ସତ, ସ୍ୱାସ୍ଥ୍ୟ ବିଭାଗକୁ ନଚେଇ ପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଆମେ ସ୍ୱାଗତ କରିବା ଆମର ବନ୍ଧୁ ସୁରେଶ କୁମାର ପଣ୍ଡା। ବନ୍ଧୁ, ଆପଣଙ୍କୁ ସ୍ୱାଗତ, କେମିତି ଅଛନ୍ତି?
ଆପଣଙ୍କୁ ସ୍ୱାଗତ। ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କର୍ତ୍ତବ୍ୟ ନ୍ୟୁଜ୍ର ପ୍ରକୃତରେ ଯେଉଁମାନେ ଦର୍ଶକ ତାଙ୍କୁ କୋଟି କୋଟି ପ୍ରଣାମ।
ଯେ ପ୍ରଥମେ କୁହନ୍ତୁ, ଆପଣ ସୁସ୍ଥ ଅଛନ୍ତି ତ?
ନିଶ୍ଚିତ ଭାବରେ, ଆପଣଙ୍କ ଆଶୀର୍ବାଦ।
ଆମେ ଆଶୀର୍ବାଦ ଦେବାକୁ କେହି ବି ନୁହଁ, ସାଧାରଣ ଜନତା ଯେଉଁମାନେ ଆମ ଦର୍ଶକ, କୋଟି କୋଟି ଦର୍ଶକ ଆମକୁ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆମମାନଙ୍କୁ ଦେଖୁଛନ୍ତି, ସମସ୍ତଙ୍କର ଭଲ ପାଇବା ଅଛି ବୋଲି ଆମେ ଆଲୋଚନା କରିପାରୁଛେ। ତେବେ ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆଜି ଯେତେବେଳେ ଆମେ ଆଲୋଚନା କରୁଛେ, ପ୍ରଥମେ ଆମେ ଆରମ୍ଭ କରିବା ରାଜ୍ୟବାସୀଙ୍କର ଗୋଟେ ବଡ଼ ଭରସା, ଯଦି ମରିବି ତ ବଡ଼ ଡାକ୍ତରଖାନାରେ ମରିବି। ତେବେ ରାଜ୍ୟ ପାଇଁ ବଡ଼ ଡାକ୍ତରଖାନା କିଏ? ସେ ହେଉଛି କଟକ ମେଡିକାଲ। କଟକ ଏସ୍ସିବି ମେଡିକାଲକୁ ଆସିଲେ ଆମେ ବଞ୍ଚିଯିବୁ ବୋଲି ଅନେକ ଲୋକଙ୍କର ଭରସା ଥାଏ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ପରିବର୍ତ୍ତନ କରି ନିଜେ ସରକାରକୁ ଆସିଲା, ତାର ଅନେକ ତ୍ରୁଟି ଦେଖିବାକୁ ମିଳୁଛି। କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଜଣେ ଆଇନଜୀବୀ ହିସାବରେ ଆପଣ ତ ଆଲୋଚନା ମାଧ୍ୟମରେ କର୍ତ୍ତବ୍ୟ ଚ୍ୟାନେଲର ଆଲୋଚନା ମାନେ ବହୁତ କିଛି ଆମେ ତଥ୍ୟ ନେଉଛେ। ଆଜି ସ୍ୱାସ୍ଥ୍ୟ ଅବସ୍ଥା ଥିଲା, ଆପଣ ଗତ ଏପିସୋଡ଼ରେ ଆପଣ ଦେଖିଥିବେ ଶିକ୍ଷାକୁ ନେଇକି ତୁମ୍ବି ତୋଫାନ, ଆଜି ସ୍ୱାସ୍ଥ୍ୟ ବଡ଼ ଦୁଃଖର କଥା ମୁଁ କହିବି, ରାଜ୍ୟରେ ଆଜି ହାଇକୋର୍ଟରେ ଗୋଟେ ମାମଲା ରୁଜୁ ହୋଇଛି, ଯିଏକି ଭୁବନେଶ୍ୱର ପରି ଜାଗା, ଯେଉଁଠି ଖୋଦ୍ ଚିଫ୍ ମିନିଷ୍ଟରଙ୍କର ଆଡ଼ାସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି, ଖୋଦ୍ ଆପଣଙ୍କ କମିଶନରେଟ୍ ପୋଲିସ, ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ଅଫିସ, ସମସ୍ତଙ୍କୁ ନେଇକି ଭୁବନେଶ୍ୱର ଭଳି ଜାଗାରେ ବିନା ଡକୁମେଣ୍ଟରେ, ବିନା ଲାଇସେନ୍ସରେ, ବିନା ଆପ୍ରୁଭାଲରେ ଆପଣଙ୍କର କ୍ଲିନିକ୍ ମେଡ଼ିକାଲ ଚାଲିଛି ଦୀର୍ଘ ଦିନ ଧରି। ବନ୍ଧୁ, ମୁଁ କହିବାକୁ ଚାହେଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ
ଆପଣଙ୍କୁ ଟିକେ ବ୍ରେକ୍ କରୁଛି। ଆପଣ ଯୋଉ ବିଷୟକୁ ବର୍ତ୍ତମାନ ଯାଉଛନ୍ତି, ଆମେ ସେ ବିଷୟକୁ ନିଶ୍ଚୟ ଯିବା। ଅତି ଉତ୍ତମ କଥା, ଆପଣ ମୋତେ କ୍ଲୁ ଦେଇସାରିଛନ୍ତି। ମୁଁ ବୋଧେ ଭଗବାନ ଚାହୁଁଛନ୍ତି ସେ କ୍ଲୁ ବିଷୟରେ ଆଲୋଚନା ହେଉ ଯେ ଭୁବନେଶ୍ୱରରେ ନଅଟି ସଂସ୍ଥା ବା ବେସରକାରୀ ସ୍ୱାସ୍ଥ୍ୟ ବିଭାଗ ବା ବେସରକାରୀ ସ୍ୱାସ୍ଥ୍ୟର ଗୋଟେ ଧନ୍ଦା କରୁଥିବା କିଛି ବେପାରୀ, ସେମାନଙ୍କର ଗୁମର ଖୋଲୁ ବୋଲି ବୋଧେ ଭଗବାନ ଚାହୁଁଥିଲେ। ଆମେ ସେଥିପାଇଁ ଏ କଥା ଆଲୋଚନା ପ୍ରସଙ୍ଗକୁ ଗଲାଣି। କିନ୍ତୁ ମୋର ପ୍ରଶ୍ନ ଆରମ୍ଭରେ ଥିଲା ଆପଣଙ୍କୁ ଯେ ଏସସିବି ମେଡିକାଲକୁ ନେଇକି ଯୋଉ ଲୋକଙ୍କର ଭରସା ରହିଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗର ତ୍ରୁଟି ବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ତ୍ରୁଟିକୁ ନେଇ ଆଲୋଚନା ଆମେ ଆରମ୍ଭ କରୁଥିଲେ। ତେବେ ସେ ବାବଦରେ ଆମେ ଆଲୋଚନା ନିଶ୍ଚୟ କରିବା, କିନ୍ତୁ ପ୍ରଥମେ କୁହନ୍ତୁ, ଏସସିବି ମେଡିକାଲକୁ ନେଇକି ଏବଂ ତାର ଯୋଉ ତ୍ରୁଟି ରହିଛି ତାକୁ ନେଇକି ଆପଣ କଣ କହିବେ?
ନିଶ୍ଚିତ ଭାବରେ ଏସସିବି ମେଡ଼ିକାଲ ସାରା ଓଡ଼ିଶା ନୁହେଁ, ଓଡ଼ିଶାର ରାଜ୍ୟରେ ମାନେ ଅଗ୍ରାଧିକାର ଅଛି ନିଶ୍ଚିତ। କିନ୍ତୁ ଏଠାରେ ଯେଉଁ ପ୍ରକାର ତ୍ରୁଟି ଦେଖାଯାଉଛି, ଡକ୍ଟରମାନେ ଏବେ ଏସସିବି ମେଡ଼ିକାଲ ହେଉଛି ଗୋଟେ ଆପଣଙ୍କର କଲେଜ ଟ୍ରେନିଂ ସେଣ୍ଟର କଲେ ଅତ୍ୟୁକ୍ତି ହେବନି, କିନ୍ତୁ ପ୍ରଫେସର ମାନେ ଟ୍ରେନିଂ ବା କଲେଜ ଷ୍ଟୁଡେଣ୍ଟମାନଙ୍କୁ ଉପରେ ଭରସା ଛାଡ଼ିକି ପେସେଣ୍ଟ ଯେଉଁମାନଙ୍କର ଚିକିତ୍ସା ଅବସ୍ଥାରେ ଆସୁଛନ୍ତି, ସେମାନଙ୍କୁ ଚିକିତ୍ସା କରିବା ପାଇଁ ତାଙ୍କ ଉପରେ ଯେଉଁ ଛାଡ଼ି ଦେଉଛନ୍ତି, ତା ଦ୍ୱାରା ମଧ୍ୟ ବହୁତ ବଡ଼ କ୍ଷତି ଘଟୁଛି। ଏହା ନିଶ୍ଚିତ ଭାବରେ ସମସ୍ତେ ଜାଣିପାରୁଥିବେ, କାହିଁକିନା ପ୍ରଫେସରଙ୍କ ପାଖକୁ ଯାଆନ୍ତି ସମସ୍ତେ ଚିକିତ୍ସା ହେବେ, ସମସ୍ତଙ୍କ ଇଚ୍ଛା ଭରସା, ମୋତେ ଯଦି ମରିବି ତ ବଡ଼ ମେଡ଼ିକାଲ ମରିବି, ବଡ଼ ଡକ୍ଟରଙ୍କ ପାଖରେ ମରିବି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଜିକାଲିକାର ନୂଆ ନୂଆ ପିଲାମାନେ ଯେଉଁମାନେ ଆଡ଼ମିସନ୍ ନେଉଛନ୍ତି, ସେମାନଙ୍କୁ ପ୍ରଫେସର ମାନେ ଦାୟିତ୍ୱ ଦେଇ ଦେଉଛନ୍ତି, ସେମାନେ ତାଙ୍କୁ ଚିକିତ୍ସା କରୁଛନ୍ତି, ଯାହାଦ୍ୱାରା କି ଅକାଳରେ ବହୁତ ଲୋକଙ୍କର ମଧ୍ୟ ଜୀବନ ଯାଉଛି। ଏସସିବିରେ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଆସିଛି, ତାହା ଏକ ଭୟଙ୍କର ପରିସ୍ଥିତି। ବହୁତ ଲୋକ ମଧ୍ୟ ଭାବୁଛନ୍ତି ଯେ ଆମର ବୋଧେ ମନ ଥିଲା ଯଦି ମରିବି ବଡ଼ ମେଡ଼ିକାଲରେ, କିନ୍ତୁ ବଡ଼ ମେଡ଼ିକାଲ ଆଜି ଅବସ୍ଥା ଏଭଳି ହେଇଯାଇଛି। ସେ ସ୍ୱାସ୍ଥ୍ୟ ଉପରେ ହେୟଜ୍ଞାନ କରିକି ପ୍ରଫେସର ମାନେ ଯେଉଁ ନୂଆ ନୂଆ ପିଲାମାନେ ଷ୍ଟୁଡେଣ୍ଟ ଯେଉଁମାନେ ଟ୍ରେନିଂ ନେଉଛନ୍ତି, ତାଙ୍କ ହାତରେ ଛାଡ଼ିଦେଲା ପରେ ଅକାଳରେ
ଗୋଟେ ଖବର ଆସିଥିଲା ମଝିରେ ଯେ ଆମେ ମଧ୍ୟ ସେ ବାବଦରେ ଖବର ପ୍ରସାରଣ କରିଥିଲୁ। ଯଦି କିଏ ଦେଖିଥିବେ, ଦର୍ଶକଙ୍କ ଯେଉଁମାନେ ଆମର ରେଗୁଲାର ଦର୍ଶକ ସେମାନେ ଜାଣିଥିବେ, ଆମେ ତାର ଗୋଟେ ହେଡଲାଇନ ଦେଇଥିଲୁ ବା ଥମ୍ବନେଲ ଦେଇଥିଲୁ କି ଡାକ୍ତରଙ୍କୁ ପିଟିଲେ ନର୍ସ, ମାନେ ଏମିତି ଗୋଟେ ଆମେ ଖବରଟେ ପ୍ରସାରଣ କରିଥିଲୁ। ଯେହେତୁ ଆପଣ ଅନେକ ସମୟରେ ଅନେକ କେସ୍କୁ ନେଇକି ଏସସିବି ମେଡିକାଲ ମଧ୍ୟ ଯାଆନ୍ତି, ଆପଣ ଦେଖିଥିବେ ସେ ଖବର ଯଦି ଦେଖିଥିବେ ଯେ ନର୍ସ ମାନଙ୍କୁ ମଧ୍ୟ ଅନେକ ସମୟରେ ଠେଲି ଦିଆଯାଉଛି, ଆପଣ ସେ ପେସେଣ୍ଟକୁ ଆଟେଣ୍ଡ କରିଦିଅନ୍ତୁ, ଆମ ପାଖରେ ସମୟ ନାହିଁ, ଆମେ ଶୋଇବୁ ଟିକେ, ଆମକୁ ଆହୁରି ସେବା ଯୋଗାଇ ଦିଅନ୍ତୁ, କ'ଣ କରନ୍ତୁ, ଆପଣ ଯାଇ ଦେଖିଦିଅନ୍ତୁ। ଏମିତି ଅନେକ ସମୟରେ ନର୍ସ ମାନେ ଯଦି ତାଙ୍କୁ ମନା କଲେ କି ସାର୍, ସେ ପେସେଣ୍ଟକୁ ଆମେ ଦେଖିପାରିବୁନି, ଅସୁବିଧା ଅଛି କି ଟିକେ ଟ୍ରାଜେଡି ଅଛି ବା ଟିକେ ସିରିୟସ୍ ଅଛି, ତେଣୁ ଡକ୍ଟର ମାନେ ନର୍ସ ମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବାର ଗୋଟେ ଖବର ଆସୁଛି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ କର୍ତ୍ତବ୍ୟ ଚ୍ୟାନେଲରେ ସେଇ ନ୍ୟୁଜ୍ଟା ମଧ୍ୟ ମୁଁ ଦେଖିଛି। ଦେଖିଲା ପରେ ନିଜକୁ ଭାରି ସଙ୍କୋଚ ମନ ହେଉଥିଲା। ଜଣେ ନର୍ସ ସେ ନିଶ୍ଚିତ ଭାବରେ କହୁଛନ୍ତି, ସାର୍, ଇଏ ଗୋଟେ ବହୁତ ବଡ଼ ପେସେଣ୍ଟ, ଯାହାକି ଆପଣଙ୍କର ଟ୍ରିଟମେଣ୍ଟରେ ଆପଣଙ୍କର ଯାହା ଯାହା ଆପଣଙ୍କର ଦେଇଛନ୍ତି ମେଡ଼ିସିନ, ତାରି ଉପରେ ନିଶ୍ଚିତ ଆପଣ ହିଁ ସେଇଟାକୁ ଦେଖିବା ଦରକାର, ନହେଲେ ମୁଁ ଏ ଭିତରେ ହଠାତ୍ ମୁଁ ଏବେ ଜଏନ୍ କରିଛି, ମୁଁ ଦେଖିପାରିବିନି। କିନ୍ତୁ ଡକ୍ଟର ତାଙ୍କୁ ପ୍ରେସରାଇଜ୍ କରୁଛନ୍ତି, ଡକ୍ଟର ମାନେ ପ୍ରଫେସର ପ୍ରେସରାଇଜ୍ କରୁଛନ୍ତି, ତୁମେ ସେଇଟା ଦେଖ, ମୋତେ ଏବେ ବର୍ତ୍ତମାନ ସମୟ ନାହିଁ, ମୋର ଅଲଗା କାମରେ ବ୍ୟସ୍ତ। କିନ୍ତୁ ଏହାଦ୍ୱାରା ସେଇ ଯେଉଁ ଜୀବନଟେ ଛଟପଟ ହେଉଛି, ତାର ଗୋଟେ ଦୁଃଖ ପଡ଼ିଛି ବା ତାକୁ ଯେଉଁ ଟ୍ରିଟମେଣ୍ଟ ହେବାର ଯେଉଁ ଆଶା ନେଇ ଆସିଛି, ସେ ଲୋକଟେ ପାଉନି ଆଉ ଛଟପଟ ହେଇକି ବରଂ ତାଙ୍କର ମଧ୍ୟ ଦିନକୁ ଦିନ ରୋଗରେ କଷ୍ଟ ପାଉଛି ବା ରୋଗ ବଢ଼ିଯାଉଛି, ବଞ୍ଚିବାର ମଧ୍ୟ ଆଶା ଭରସା କମିଯାଉଛି। କିନ୍ତୁ ସେଇ କ୍ଷେତ୍ରରେ ସେ ନର୍ସଙ୍କ ହାତରେ ଗୋଟେ ଲୋକର ଜୀବନଟାକୁ ଟେକି ଦେଉଛନ୍ତି। ଏଇଭଳି ଗୋଟେ କେସ୍ ନାହିଁ ଆଜ୍ଞା, ବହୁତ କେସ୍ ହେଉଛି। ମୁଁ ଅନୁରୋଧ କରିବି ଯେ ପ୍ରତ୍ୟେକ ପ୍ରଫେସରମାନଙ୍କୁ ତାଙ୍କ ହାତରେ ଗୋଟେ ଲୋକର ଜୀବନ, ଜୀବନ ଗଲା ପରେ କେବେ ମିଳେ ନାହିଁ। ଜୀବନ ହେଉଛି ଅମୂଲ୍ୟ ସମ୍ପଦ, ତାକୁ ତାରି ଉପରେ ଧ୍ୟାନ ଦେଇ ନିଶ୍ଚିତ କରିବେ। ଆଜି ସେଇଭଳି ତଥ୍ୟକୁ ନେଇକି ଆଜି ଆପଣ ଦେଖନ୍ତୁ।
ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଆଉଥରେ ବ୍ରେକ୍ କରୁଛି ଯେ ଆପଣ ରିସେଣ୍ଟ ଦେଖିଥିବେ, କଟକ ବଡ଼ ମେଡିକାଲରେ ଗୋଟେ ସର୍ଟ ସର୍କିଟ ହେଇଥିଲା, ଅନେକ ଲୋକଙ୍କର ଜୀବନ ମଧ୍ୟ କ୍ଷୟକ୍ଷତି ଘଟିଥିଲା। ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଠି ସର୍ଟ ସର୍କିଟ୍ ହେଲା, ସେଥିରେ ଅକାଳରେ କିଛି ଲୋକଙ୍କର ଜୀବନ ଗଲା, ଯେଉଁମାନେ ଚିକିତ୍ସା ହେବା ପାଇଁ ଆସିଥିଲେ। କିନ୍ତୁ ଅପାରଗ କାର୍ଯ୍ୟକ୍ରମ ଯୋଗୁଁ, ଅପାରଗ ଚିନ୍ତାଧାରା ଯୋଗୁଁ, ଅପାରଗ ବ୍ୟବସ୍ଥା ଯୋଗୁଁ ଅକାଳରେ ଲୋକଙ୍କର ଜୀବନ ଚାଲିଗଲା। ନିଶ୍ଚିତ ଭାବରେ ମୁଁ ଦୋଷ ଦେବି ଆମର ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ପରିଚାଳନା କମିଟି ଅଛନ୍ତି ଏବଂ ଖୋଦ୍ ଏସ୍ସିବି ମେଡ଼ିକାଲର ମୁଖ୍ୟ ପରିଚାଳକଙ୍କୁ।
ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ ତାଙ୍କର ଅଣଦେଖା ଯୋଗୁଁ ରାଜ୍ୟରେ ବର୍ତ୍ତମାନ ଏଇ ଯେଉଁ ମେଡ଼ିକାଲରେ ଯେଉଁ ଅଣଦେଖା ଚାଲିଛି ବା ଚିକିତ୍ସା ଅବହେଳା ଚାଲିଛି ବା ଆପଣଙ୍କର ମେଡ଼ିସିନ ଡୁପ୍ଲିକେଟ୍ ଚାଲିଛି, ନିଶ୍ଚିତ ଭାବରେ ତାଙ୍କର କେଉଁଠି ନା କେଉଁଠି ଗୋଟେ ଲାକୁନା ରହୁଛି, ଯାହାଫଳରେ କି ବହୁତ ଲୋକଙ୍କର ଜୀବନ ଅକାଳରେ ଯାଉଛି।
ଏବେ ଏଇ ଜୀବନ ଯିବା କଥାକୁ ନେଇ ଯୋଉ କଥା ଆପଣ ଆରମ୍ଭରେ ଉଙ୍କି ମାରିଥିଲେ ବା ଆରମ୍ଭ କରିଥିଲେ ଯୋଉ ଚର୍ଚ୍ଚା ଆରମ୍ଭରେ ଯେ ନଅଟି ସଂସ୍ଥା ଭୁବନେଶ୍ୱରରେ ଭୁଲଭାଲ ମେଡିସିନ ଲୋକଙ୍କୁ ଦଉଛି ବା ଲୋକଙ୍କୁ ମାରିଦେବା ପାଇଁ ଗୋଟେ ପ୍ରକାର ଷଡ଼ଯନ୍ତ୍ର କରାଯାଉଛି, ନିଜର ବେପାର ବଢ଼ାଇବା ପାଇଁ ଶସ୍ତାରେ ବିନା ପରୀକ୍ଷଣରେ ଯେଉଁ ଡୁପ୍ଲିକେଟ ମେଡିସିନ ସବୁ ଆସୁଛି ତାକୁ ପରିଚାଳନା କରାଯାଉଛି କି ନା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆଜି ଏକ ଦେଖନ୍ତୁ ଗୋଟେ ରିଟ୍ ଫାଇଲ୍ ହେଇଛି ହାଇକୋର୍ଟରେ। ମୋର କ୍ଲାଏଣ୍ଟ ଏକ ତଥ୍ୟ ଦେଇଛନ୍ତି, ସେ ସରକାରଙ୍କୁ ମାଗିଥିଲେ ଭୁବନେଶ୍ୱର ଭଳି ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର କେତେକ ରେଜିଷ୍ଟ୍ରେସନ ଫାର୍ମ ଅଛି ମେଡ଼ିକାଲ ବା ଆପଣ ନର୍ସିଂହୋମ, ତା ଦିଅନ୍ତୁ, ଆଉ ଯେଉଁଟା ନନ୍ ରେଜିଷ୍ଟର୍ଡ ଅଛି ତାକୁ ମଧ୍ୟ ଦିଅନ୍ତୁ। ସରକାର ତାକୁ ଆରଟିଆଇ ଆକ୍ଟ ଅନୁସାରେ ତାର ସମସ୍ତ ତଥ୍ୟ ଦେଇଛନ୍ତି। ସେ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀର୍ଘ 10-12 ବର୍ଷରୁ ଅଧିକ ହେବ କି ବି 17-18 ବର୍ଷ ଲେଖା ହେଲାଣି, ୱିଦାଉଟ୍ ସାର୍ଟିଫିକେଟ୍, ୱିଦାଉଟ୍ ଟ୍ରିଟମେଣ୍ଟର ବ୍ୟବସ୍ଥା, ଏସବୁକୁ ନେଇକି ଯେଉଁଟାକି ମେଡ଼ିକାଲ କ୍ରାଇଟେରିଆ ରହିଛି ତା ଭିତରେ ନ ଥାଇକି ଯେମିତି ଗୋଟେ ଫର୍ଜରୀ ସଂସ୍ଥା କଲା ଭଳି କରିକି ନଅଟି ସଂସ୍ଥା ଚାଲିଛି। ଆଉ ସେମାନେ ମଧ୍ୟ ଆହୁରି ଗୋଟେ ବେଶୀ ଉପାଦେୟ କଥା ମୁଁ ଆପଣଙ୍କୁ କହିବି, ଗୋଟେ ଜାଣିବାର ତଥ୍ୟ କହିବି ଯେ ଯେତେବେଳେ କାର୍ଡ ବ୍ୟବହାର କରାଯାଉଛି ମଧ୍ୟ ସେଇ ମେଡ଼ିକାଲ ଯାହାର କି ନଥିପତ୍ର ନାହିଁ, ଯାହାର କି ପରମିସନ୍ ନାହିଁ, ଯାହାର କି ଆପଣଙ୍କର ଲାଇସେନ୍ସ ନାହିଁ, ଯାହାର କି ଆପଣଙ୍କର ସେଫ୍ଟିର ବ୍ୟବସ୍ଥା ନାହିଁ, ଯାହାର କି ଆପଣଙ୍କ ଓଟିର ଡକୁମେଣ୍ଟାରୀ ଏଭିଡେନ୍ସ ମେସିନାରୀ ନାହିଁ, ଯେଉଁଥିରେ କି ଡକ୍ଟରମାନେ ଭଲ ଭଲ ଡକ୍ଟର ଯାଉନାହାନ୍ତି ଆଜ୍ଞା, କେମିତି କାର୍ଡ ସେଠି ୟୁଜ୍ କରୁଛନ୍ତି? ଯେଉଁ କାର୍ଡଟା କି ୟୁଜ୍ ହେଉଛି ସରକାରୀ କଳରୁ ପଇସା ଆସୁଛି। ନଅଟି ସଂସ୍ଥା ଏବେ ଧରା ପଡ଼ିଛି ଭୁବନେଶ୍ୱରରେ, ତାକୁ ନେଇକି ମଧ୍ୟ ଆଜି ମୁଁ ହାଇକୋର୍ଟରେ ଫାଇଲ୍ କରିଛି। ସେଥିରେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀଠୁ ଆରମ୍ଭ କରି 9 ଜଣଙ୍କୁ ପକ୍ଷ କରାଯାଇଛି। ତା ସହିତ ଆପଣ ବିଏମ୍ସି କମିଶନର କରାଯାଇଛି, ତା ସହିତ ଆପଣଙ୍କର ସେଫ୍ଟି ପାଇଁକା ଆପଣଙ୍କର ଫାୟାର ଷ୍ଟେସନର ଚିଫ୍କୁ କରାଯାଇଛି। ଏହା ସହିତ ମୁଁ କହିବାକୁ ଚାହେଁ, ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ଏଥିରେ ପକ୍ଷ ଅଛନ୍ତି, ନିଶ୍ଚିତ ଭାବରେ ଜବାବ ରଖିବେ ହାଇକୋର୍ଟରେ ଏବଂ
ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହାଇକୋର୍ଟକୁ ଆସିବେ?
ନିଶ୍ଚିତ ଭାବରେ ହାଇକୋର୍ଟରେ ତାଙ୍କର ଜବାବ ରଖିବେ ଏବଂ ତାଙ୍କର ଅଣଦେଖା ହଉ ବା ଦେଖା ଜ୍ଞାତସାର କିମ୍ବା ବଟି ନେଇକି ଯେ ନଅଟି ସଂସ୍ଥା ଯିଏକି ଭୁବନେଶ୍ୱର, ଖୋଦ୍ ଭୁବନେଶ୍ୱର ଭଳି ଜାଗାରେ।
ଯଦି ମୁଖ୍ୟମନ୍ତ୍ରୀଙ୍କ ଯୋଉ ମୁକେଶ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ସମ୍ପୃକ୍ତି ଥାଏ ବା ଏଇ ଯୋଉ ଠକ ସଂସ୍ଥା ଯୋଉ ନଅଟି ସଂସ୍ଥା ରହିଛି, ସେ ସଂସ୍ଥା ବିଷୟରେ ମୁଁ ଯେହେତୁ କୋର୍ଟରେ ବର୍ତ୍ତମାନ ଆଜି ହିଁ ଫାଇଲ ହେଇଛି କେସ୍, ମୁଁ ସେ ବାବଦରେ ଆପଣଙ୍କୁ ଅଧିକା ଅଡୁଆରେ ପକାଇବାକୁ ଚେଷ୍ଟା କରିବିନି। କିନ୍ତୁ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଆପଣ ମଧ୍ୟ ସହମତି ଦେବେ ଏବଂ ଆମେ ଆଲୋଚନା କରିବା ସେ ନଅଟି ସଂସ୍ଥା ବା ଆହୁରି ଅଧିକରୁ ଅଧିକ ସଂସ୍ଥା ଯେଉଁମାନେ ଭୁବନେଶ୍ୱରରେ ଠକ ସଂସ୍ଥା ଚଲେଇଛନ୍ତି, ସେମାନଙ୍କ ପର୍ଦ୍ଦାଫାଶ କରିବା ପାଇଁ ଆପଣ ସହଯୋଗ କରିବେ। ଏବଂ ଦ୍ୱିତୀୟ କଥା, ଯଦି ମୁକେଶ ମହାଲିଙ୍ଗଙ୍କର ସମ୍ପୃକ୍ତି ଧରା ପଡ଼େ ତେବେ ତାଙ୍କୁ କ'ଣ କୌଣସି ଦଣ୍ଡବିଧାନର ବ୍ୟବଧାନ ରହିଛି କି?
ଦେଖନ୍ତୁ, ଯେହେତୁ ହାଇକୋର୍ଟରେ ଅଛି, ଆଇନଗତ ପନିଶମେଣ୍ଟ ନିଶ୍ଚିତ ହେବ, ଜେଲ୍ ଜୋରିମାନା ବି ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। କାହିଁକି ମୁଁ ଆପଣଙ୍କୁ କହୁଛି।
ମୁକେଶ ମହାଲିଙ୍ଗ ବନ୍ଧା ହେବେ?
ହଁ, କିଛି ଅସୁବିଧା ନାହିଁ ଆଜ୍ଞା। କ'ଣ ହେଲା କି ତାଙ୍କ ପାଇଁ ତାଙ୍କର ଅଣଦେଖା ଯୋଗୁଁ, ତାଙ୍କର କାର୍ଯ୍ୟର ନିଷ୍ଠାର ଅବହେଳା ଯୋଗୁଁ ଆଜି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ, ନଅଟି ଅନୁଷ୍ଠାନରେ ଆପଣ 17 ବର୍ଷ ଧରି କେତେ ଲୋକଙ୍କର ଜୀବନ ଯାଇଛି, ଯୋଉଟାକି ସେମାନେ ଟ୍ରିଟମେଣ୍ଟରେ ଅବହେଳା କରିଛନ୍ତି, ସେମାନେ ମେଡ଼ିସିନରେ ଅବହେଳା କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ନଷ୍ଟ।
ସେତେବେଳେ 17 ବର୍ଷ ଧରି ହେଇଛି ମାନେ ତାହେଲେ ତ ବିଜେଡିର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିବେ ସିଏ ବନ୍ଧା ହେବେ ନା, ମୁକେଶ ମହାଲିଙ୍ଗ କାହିଁ ବନ୍ଧା ହେବେ?
ଦେଖନ୍ତୁ, କିଏ କୋଉଠୁ ଆସିଲେ, କୋଉ ରାଜନୈତିକ ଭିତରକୁ ମୁଁ ନ ପଶିକି ଗୋଟେ କଥା ମୁଁ କହିବି ଯେ ବର୍ତ୍ତମାନ ସରକାର ଯିଏ ଆସୁଛନ୍ତି ତାଙ୍କୁ ବି ଆମେ ଯେତେବେଳେ ଧରା ପଡ଼ିଲା, ସେଇଟା ଯୋଉଠି ଗାଡ଼ିଟା ଆକ୍ସିଡେଣ୍ଟ ହେଲା ସେଇଠୁ ହିଁ ଆମେ ଲୁକ୍ ଆଉଟ୍ କରୁ ବା ସେଇଠୁ ପଏଣ୍ଟ ଆଉଟ୍ କରୁ। ବର୍ତ୍ତମାନ ଯେହେତୁ ଧରା ପଡ଼ିଛି, ବର୍ତ୍ତମାନ ଏବେକାର ସରକାର ବି କ'ଣ କରୁଥିଲେ? ସିଏ ସରକାର ତ ଯାହା କରୁଥିଲେ, କୁଆଡ଼େ ଗଲେ କ'ଣ ହେଲା ସେ ତ ଅଲଗା। ଏ 2 ବର୍ଷ ଆସିଲା ପରେ ଆଙ୍କର ଯାଞ୍ଚ ପ୍ରକ୍ରିୟା କାହିଁ? ଆଙ୍କର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କ'ଣ
2 ବର୍ଷ ହେଲା ମୁକେଶ ମହାଲିଙ୍ଗ ଗୋଟେ ଅନ୍ୟ ଅନେକ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଅନେକ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ ଚର୍ଚ୍ଚା। ବିରୋଧୀ କହୁଛନ୍ତି ଯେ ମୁକେଶ ମହାଲିଙ୍ଗ ଇଏ ବିରୋଧୀଙ୍କ ଦୋଷ ଦଉଛନ୍ତି ଯେ 24 ବର୍ଷର ସରକାର ପାଇଁ ସବୁ ତ୍ରୁଟି ହେଇଛି, ଆମର କିଛି ଦୋଷ ନାହିଁ। କଟକ ମେଡିକାଲରେ ଯେଉଁ ତ୍ରୁଟି ହେଲା ସେଟା ମଧ୍ୟ ନବୀନ ପଟ୍ଟନାୟକ ଦାୟୀ, ଆଉ ଅନେକ ରାଜ୍ୟରେ ଯେକୌଣସି ମେଡିକାଲରେ ଯାହା ତ୍ରୁଟି ରହିଛି ସେଥିପାଇଁ ପାଣ୍ଡିଆନ ଦାୟୀ, ଏମିତି ତଥ୍ୟ ରଖୁଛନ୍ତି। ସେଇ ପ୍ରସଙ୍ଗକୁ ନେଇକି ବିରୋଧୀ କହୁଛନ୍ତି ଯେ ମୁକେଶ ମହାଲିଙ୍ଗ ନାଚିବାରେ ବ୍ୟସ୍ତ, ତେଣୁ ବିଭାଗକୁ ନଚେଇ ପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଆଇନଗତ ତଥ୍ୟ ହିସାବରେ ମୁଁ ଏତିକି କହିବି, ଆଜି ଯେଉଁ ସାଂଘାତିକ ତଥ୍ୟ ଆସିଛି ତା ନିଶ୍ଚିତ ଗୋଟେ ଓଡ଼ିଶାର ଗୋଟେ ଲୋମହର୍ଷ ବା ଲୋମଟାଙ୍କୁରା ତଥ୍ୟ, ଯେଉଁ ତଥ୍ୟରେ କି ଆପଣ ଦେଖନ୍ତୁ ନଅ ନଅଟି ସଂସ୍ଥା ଆଜ୍ଞା, ଗୋଟେ ଦୁଇଟି ନାହିଁ, ଯାହାର କି କୌଣସି ଡକୁମେଣ୍ଟାରୀ ନାହିଁ, ଏଭିଡେନ୍ସ ନାହିଁ, ମେଡ଼ିକାଲର ଲାଇସେନ୍ସ ନାହିଁ, ତାଙ୍କ ଭିତରେ ଭଲ ଡକ୍ଟର ପର୍ଯ୍ୟନ୍ତ କିଭଳି ସେଠି ପେସେଣ୍ଟ ମାନେ ପହଞ୍ଚୁଛନ୍ତି, କିଭଳି ରୋଗୀମାନେ ପହଞ୍ଚୁଛନ୍ତି, କ'ଣ ତାଙ୍କୁ ସାଲାଇନ୍ ଦେଉଛନ୍ତି, କ'ଣ ମେଡ଼ିସିନ ଦେଉଛନ୍ତି, କେମିତି ସେ ବଞ୍ଚୁଛନ୍ତି, ମଲା ପରେ ବା ମୃତ୍ୟୁ ହେଲା ପରେ ତାଙ୍କୁ କ'ଣ ଚାର୍ଜ କରୁଛନ୍ତି, ତାଙ୍କଠୁ କାର୍ଡ଼ ନେଇ ପଇସା କେମିତି କରୁଛନ୍ତି, ଇଏ ନିଶ୍ଚିତ ଗୋଟେ ଭିଜିଲାନ୍ସର ଇନକ୍ୱାରି ହେବା ଦରକାର। ଏହା ଉପରେ ନିଶ୍ଚିତ ଭାବରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ଆସିବା ଦରକାର। କିଛି ଗରିବ ନିରୀହ ଲୋକମାନେ ସେଥିରେ ପହଞ୍ଚିକିନା ତାଙ୍କର ଜୀବନ ସହିତ ସେମାନେ ଖେଳୁଛନ୍ତି, ତାଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ। ସମସ୍ତ ତଥ୍ୟକୁ ଆଧାର କରି ଆଜି ହାଇକୋର୍ଟରେ ମାମଲା ରୁଜୁ ହୋଇଛି ଏବଂ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅବଗତ କରିବା ପାଇଁ ଚାହେଁ, ରାଜ୍ୟରେ ଯୋଉଠି ଏଭଳି ଅଛି ସମସ୍ତ ରାଜ୍ୟବାସୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଅନ୍ତୁ, ତାକୁ କଡ଼ା ବିରୋଧ କରନ୍ତୁ, ଯାହାଦ୍ୱାରା କି ଯେ ଅପଭ୍ରଂଶ କମିବା ସହିତ ଆମ ଜୀବନ ପ୍ରତି ଯେଉଁମାନେ ବ୍ୟାଘାତ ସୃଷ୍ଟି, ଆମ ଜୀବନଶୈଳୀ ଯେଉଁ ନଷ୍ଟ କରୁଛନ୍ତି ବା ଆମ ସହିତ ଯେଉଁ ଜୀବନ ଲାଇଫରେ ଖେଳୁଛନ୍ତି ବା ଆମ ଜୀବନକୁ ଗୋଟେ କମ୍ ମୂଲ୍ୟରେ ଦେଖୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଯେଉଁଭଳି ଏମାନେ କାର୍ଯ୍ୟ କରିଛନ୍ତି, ତାଙ୍କର ଘର ଦ୍ୱାର ଫରଫିଟ୍ କରି ତାଙ୍କୁ ମଧ୍ୟ ଚାକିରି ବହିଷ୍କାର କରି ତାଙ୍କୁ ଜେଲରେ ପୁରାଇବାର ବ୍ୟବସ୍ଥା ଆଣିବା ଦରକାର। ନିଶ୍ଚିତ ଭାବରେ ଆଇନଗତ ଭାବରେ ସେମାନଙ୍କୁ ଦଣ୍ଡିତ କରାଯିବ। ସେ କିଏ ମନ୍ତ୍ରୀ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଯିଏ ଭୁଲ କରିଛନ୍ତି ଦଣ୍ଡ ନିଶ୍ଚିତ ପାଇବେ। ପ୍ରକୃତ ଯଦି ଆମକୁ ସମସ୍ତ ତଥ୍ୟ ଠିକ ଭାବରେ ମିଳିବ, ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ମୁଁ ଗୋଟେ ଆଶ୍ୱାସନା ଦେବି, ନିଶ୍ଚିତ ସେମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଦଣ୍ଡିତ ହେବେ ନିଶ୍ଚିତ ଭାବରେ।
ତେବେ ଯୋଉ କଥା ଉଠୁଛି, ଯୋଉ ନଅଟି ନର୍ସିଂ ହୋମ ବା ପ୍ରାଇଭେଟ ମେଡିକାଲ ସେଣ୍ଟର ସେମାନେ ଦୁର୍ନୀତି କରୁଛନ୍ତି, ଜେନେରିକ ମେଡିସିନ ନାଁରେ ଲୋକଙ୍କୁ ଠକୁଛନ୍ତି, ଶସ୍ତାରେ ମେଡିସିନ ବିକ୍ରି କରିକି ନିଜେ ଅଧିକା ଲାଭବାନ ହେବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଇ ଭିତରେ ମୋର ଗୋଟିଏ ପ୍ରଶ୍ନ, ଏଇ ନଅଟି ସଂସ୍ଥା ଭିତରୁ ଭୁବନେଶ୍ୱର କୌଣସି ପ୍ରତିଷ୍ଠିତ ବା ବଡ ସଂସ୍ଥା ରହିଛି କି?
ନିଶ୍ଚିତ ଭାବରେ ବହୁତ ନଅ ଜଣଙ୍କର ନାଁ ରହିଛି, ଯୋଉ ଅନୁଷ୍ଠାନରେ ଆପଣ ଦେଖିବେ ବହୁତ ସଂଖ୍ୟାରେ ବି ପେସେଣ୍ଟ ଏବେ ବି ରହୁଛନ୍ତି। ଆଜିର ଡାଟା ମଧ୍ୟ ଫଟୋ ଆସିଛି ତାଙ୍କ କତିରେ, ଏବେ 60-70 ଜଣ ପେସେଣ୍ଟ ବି ତାଙ୍କ ନର୍ସିଂ ହୋମରେ ଅଛନ୍ତି। ଏଭଳି କ୍ଷେତ୍ରରେ ସେ ମଧ୍ୟ ଟ୍ରିଟମେଣ୍ଟ ଚାଲିଛି, ସବୁ ଚାଲିଛି। କିନ୍ତୁ ଦୁଃଖର କଥା, ପେସେଣ୍ଟ ଯାଏ କେବଳ ଟ୍ରିଟମେଣ୍ଟ ପାଇଁ, ତାର ଅନୁସନ୍ଧାନ କେବେ କରେନି, କିମ୍ବା ଯଦି କରେ ତାକୁ ମାଡ଼ ଗୋଳି ଦେଇକିନା ପ୍ରତ୍ୟେକ ଅନୁଷ୍ଠାନ ବିଦା କରିଦିଅନ୍ତି। କିନ୍ତୁ ଲୋକେ ଅଣ ଘର ଚିକିଚକିଆ ଅଛି, ତିନିତଲା ଚାରିତଲା। ଆଜି ତ ଗୋଟେ କହୁଛି ମୁଁ, ଚାରିତଲାର ବିଲ୍ଡିଂ ସେ ଭୁବନେଶ୍ୱରରେ ଯେଉଁଟାକି ଚିକିତ୍ସା ଚାଲିଛି, ତାର ସମସ୍ତ ତଥ୍ୟ ମଧ୍ୟ ଆସିଛି, ତାର ଭିଜୁଆଲ ମଧ୍ୟ ଆଜି ଗଣମାଧ୍ୟମକୁ ଆସିଛି, ଦେଖି ଚିକିତ୍ସା ହେଉଛନ୍ତି, କିନ୍ତୁ ତାଙ୍କ କତିରେ କୌଣସି ସାକ୍ଷ୍ୟ ପ୍ରମାଣ ଡକୁମେଣ୍ଟ ନାହିଁ। ମୋର କହିବାର କଥା, ଗୋଟେ ବହୁତ ବଡ଼ ଫ୍ୟାକ୍ଟକୁ ଆମେ ଆସିଛେ, ସେଫ୍ଟି ପାଇଁ ଆପଣଙ୍କର କୌଣସି ପ୍ରକାର ଡକୁମେଣ୍ଟ ନାହିଁ, ତାଙ୍କର ପାର୍କିଂ ନାହିଁ, ତାଙ୍କର ଲାଇସେନ୍ସ ନାହିଁ, ତାଙ୍କର ଡକୁମେଣ୍ଟାରୀ ଏଭିଡେନ୍ସ ନାହିଁ, ତାଙ୍କର ଓଟିର ଯେଉଁ ସେକ୍ଟର ଅଛି ସେ ନାହିଁ, ତାଙ୍କୁ କେମିତି ବି ଲୋନ୍ ମିଳିଛି, କେମିତି ବିଲ୍ଡିଂ କରିଛନ୍ତି, କେମିତି ତାଙ୍କର ପ୍ଲାନିଂ କରିଛନ୍ତି, କେମିତି ଡକ୍ଟର ଯାଉଛନ୍ତି, କେମିତି ଯେ ଯେଉଁ ଆପଣଙ୍କର କାର୍ଡ଼ ନେଇଛନ୍ତି ପେସେଣ୍ଟ ମାନଙ୍କଠୁ ତାକୁ ବି କେମିତି ସ୍ୱାଇପ୍ କରୁଛନ୍ତି, ତାଠୁ କାର୍ଡ଼ ଦେଇକି କେମିତି ପଇସା ରାଜ୍ୟ ସରକାର ନେଉଛନ୍ତି, ଗୋଟେ ଆଚମ୍ବିତ କଥା ଏଗୁଡ଼ା ସବୁ ହେଇପାରୁଛି। ଯଦି ଏ ହେଉଛି ଜୀବ, ମୋର କହିବାର କଥା, ଯିଏ ଠକଉଛି ଠକନ୍ତୁ ଆଜ୍ଞା, ଲୋକଙ୍କର ଜୀବନ ସହିତ ଯେଉଁମାନେ ଠକୁଛନ୍ତି ତାକୁ କଦାପି ବରଦାସ୍ତ କରାଯିବା ଯୋଗ୍ୟ ନୁହେଁ। କାହିଁକି ଯାହାର ଗୋଟେ ଯିଏ ଜଣେ ଡକ୍ଟର ନୁହେଁ ସେ ଚିକିତ୍ସା କରୁଛି, ଯିଏ ଜଣେ କୌଣସି ପ୍ରକାର ବ୍ୟବସ୍ଥାପିକ ବ୍ୟବସ୍ଥାରେ ନାହାନ୍ତି ସେ ତାର ମେସିନାରୀ କାମ କରୁଛି। ମନେ କରନ୍ତୁ ତାଙ୍କର ଯେଉଁ ମେସିନାରୀ ଅଛି, ଡକୁମେଣ୍ଟାରୀ ଅଛି, ଏଭିଡେନ୍ସ ଅଛି, ବା ତାଙ୍କର ଯେଉଁ ଡକ୍ଟର ଅଛନ୍ତି ନା, ସମସ୍ତ ତଥ୍ୟକୁ ନେଲା ପରେ ଯଦି ସେ ଫେଲ୍, ଗୋଟେ ପେସେଣ୍ଟକୁ ବଞ୍ଚୁଥିବେ କେମିତି ଆଜ୍ଞା? ଗୋଟେ ପେସେଣ୍ଟର ଜୀବନଟା କିଭଳି ଛଟପଟ ହେଉଥିବ। ଆଉ ଯଦି ସେ ଆଉ ଗୋଟେ କଥା ଆପଣ ଦେଖୁଥିବେ, ପ୍ରାୟ ଯେଉଁ ଡୁପ୍ଲିକେଟ୍ ନର୍ସିଂ ହୋମ୍ ରହିଛି ବା ମେଡ଼ିକାଲ ସେଣ୍ଟର ରହିଛି ବା ମେଡ଼ିକାଲ ଟିମ୍ ଅର୍ଗାନାଇଜେସନ ରହିଛି, ଯେ ଟିକେ କ'ଣ ହେଲେ ସାଙ୍ଗେ ସାଙ୍ଗେ ଆୟୁଷ ଭିତରୁ ଆଇସିୟୁରେ ପୁରେଇ ଦେଲେ, ଏମାନଙ୍କର ଗୋଟେ ସିଷ୍ଟମ ହେଉଛି ଯେ ଆୟୁଷ ଭିତରୁ ପୁରେଇ ଦେଲେ ଆଉ ତା ଭିତରୁ କେହି ଦେଖିପାରିବେନି। ତା ଭିତରେ ସେ ଟ୍ରିଟମେଣ୍ଟ କରୁଛନ୍ତି ନ କରୁଛନ୍ତି, ସେ କେବଳ ପ୍ରେସକ୍ରିପସନ ୱାଇଜରେ।
ଏମିତିକି ଶୁଣାଯାଏ ଯେ ଆଇସିୟୁ ଭିତରେ ପେସେଣ୍ଟ ମରିଗଲା ପରେ ବି ସେମାନେ ଘର ଲୋକଙ୍କୁ ଜଣାନ୍ତିନି ଆଉ ପଇସା ଲୁଟି ଚାଲନ୍ତି, କାର୍ଡ ସରିବା ପର୍ଯ୍ୟନ୍ତ, ପୁଣି ଆହୁରି ଅଧିକା ଯୋଡ଼ିବା ପର୍ଯ୍ୟନ୍ତ ଲୁଟନ୍ତି।
ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା। କାହିଁକି ମୁଁ କହୁଛି, ବହୁତ ଜାଗାରେ ଏମିତି ତଥ୍ୟ ଆସିଛି। ତାପରେ ଦେଖିବେ ସେ ଡେଥ୍ ହେଇଗଲା ପରେ ବି ତାଙ୍କ ଘର ଲୋକ ଯେତେବେଳେ ବେଶୀ ପ୍ରେସର କରି ତାପରେ ଡେଡ୍ ବଡି ଆଣନ୍ତି, ନହେଲେ କହୁଥିବେ ହଁ ଜୀବନ ଅଛି, ଆଜି ରାତିରେ ଜଣା ପଡ଼ିବ, କାଲିକି ଜଣାପଡ଼ିବ, ସକାଳୁ ଜଣାପଡ଼ିବ, ଏବେ ସାଲାଇନ୍ ଲାଗିଥିଲା, ଏ ମିଛ ସତ କହିକି ଯେଉଁ ଦିନେ 2 ଦିନ ରଖିଦେଇ ଏ କାର୍ଡ଼ରୁ ସମ୍ପୂର୍ଣ୍ଣ ପଇସା ଗଲା ପରେ ଏମାନେ କ'ଣ କରନ୍ତି? ଡେଡ୍ ବଡି ଘୋଷଣା କରନ୍ତି, ଏ ଡେଥ୍ ହେଇଗଲା।
ତେବେ ମୋର ପ୍ରଶ୍ନ, ଯୋଉ ନଅଟି ସଂସ୍ଥା କହିଲେ, ଆହୁରି ମଧ୍ୟ ଅନେକ ସଂସ୍ଥା ଥିବ ଭୁବନେଶ୍ୱରରେ। ତେବେ ଭୁବନେଶ୍ୱର ବାହାରେ ମଧ୍ୟ କଟକ, ରାଉରକେଲା, ବ୍ରହ୍ମପୁର, ଅନ୍ୟ ରାଜ୍ୟରେ ମଧ୍ୟ ଅନେକ ସଂସ୍ଥା ଏମିତି ଥିବ, ସମସ୍ତେ କରୁଥିବେ। ତେବେ ମୋର ପ୍ରଶ୍ନ ହେଉଛି ଯେ ଏତେ ସବୁ ଦୁର୍ନୀତି ହେଉଛି, ବର୍ତ୍ତମାନ କହୁଛନ୍ତି ଆପଣ ହାଇକୋର୍ଟରେ ଫାଇଲିଂ ହେଇସାରିଲାଣି କେସ୍, ଯଦି ଏମାନେ ଧରା ପଡନ୍ତି, ଏମାନେ ଯେହେତୁ ବିତ୍ତଶାଳୀ ଲୋକ, ପଇସା ବାଲା ଲୋକ, ଏମାନେ ପଇସା ପକେଇକି କେସ୍ରୁ ଖସିଯିବେ ନା ପ୍ରକୃତରେ ଆଇନର ହାତ ଲମ୍ବା ଯୋଉ କୁହାଯାଏ ସତରେ ବାନ୍ଧି ପାରିବ, ନା ଯୋଉ ଆଉ ଗୋଟିଏ କଥା ମଧ୍ୟ କୁହାଯାଏ ଯେ କୋର୍ଟ କେବଳ ଦଣ୍ଡ ଦିଏ, ନ୍ୟାୟ ଦେଇପାରେନି, କୋର୍ଟ ଦୋଷୀକୁ ଦଣ୍ଡ ଦେଇପାରେନି, ନିର୍ଦ୍ଦୋଷୀକୁ ଦଣ୍ଡ ଦିଏ, ନ୍ୟାୟ ଦେଇପାରେନି ବୋଲି କଥା ହୁଏ, ତାହା ପ୍ରମାଣ ହେବ?
ନିଶ୍ଚିତ ଭାବରେ ଏ କେସ୍ରେ ନିଶ୍ଚିତ ଆପଣଙ୍କ ଦେଖିବେ, ଆପଣ ଗଣମାଧ୍ୟମରେ ମଧ୍ୟ ବାଜିବ, ପ୍ରତ୍ୟେକ ଗଣମାଧ୍ୟମରେ ଆସିବେ, ନିଶ୍ଚିତ ସେମାନେ ଦଣ୍ଡିତ ହେବେ। ତାଙ୍କର ଲାଇସେନ୍ସ ଯେହେତୁ ନାହିଁ, ସେମାନେ ଜେଲ୍ ଜୋରିମାନା ହେବେ। ଆଉ ସେଗୁଡ଼ାକ ନିଶ୍ଚିତ ଭାବରେ ସରକାର ତାକୁ ସିଲ୍ କରିବେ। କାହିଁକି ଏ ବହୁତ ବଡ଼ ଦୁର୍ନୀତି, ଯେଉଁଟାକି ମଣିଷ ଜୀବନ ସହିତ ଖେଳ କରୁଛନ୍ତି। ଏଇଟା କୋର୍ଟ ମଧ୍ୟ କେବେ ବି ବରଦାସ୍ତ କରିବେନି ଆଉ ଆଙ୍କୁ କେବେ ବି ଛାଡ଼ିବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କାହିଁକିନା ଏଙ୍କ କ୍ଷେତ୍ରରେ କୌଣସି ଡକୁମେଣ୍ଟ ଏଭିଡେନ୍ସ ନଥିବାରୁ ନିଶ୍ଚିତ ଭାବରେ କୋର୍ଟରେ ଏମାନେ ଦଣ୍ଡିତ ହେବେ।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ଥିଲେ ମୋର ବନ୍ଧୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା। ସ୍ୱାସ୍ଥ୍ୟ ବିଭାଗକୁ ନେଇକି ଆମେ ଆଲୋଚନା କରୁଥିଲୁ। ତେବେ ସ୍ୱାସ୍ଥ୍ୟ ବିଭାଗରେ ଅନେକ ତ୍ରୁଟି ରହିଛି। ସବୁଠୁ ବଡ଼ ଖବର ହେଉଛି, ଆଜି ହାଇକୋର୍ଟରେ ଗୋଟେ କେସ୍ ଫାଇଲିଂ କରାଯାଇ, ଯେଉଁଥିରେ ନଅଟି ପ୍ରତିଷ୍ଠିତ ବେସରକାରୀ ମେଡିକାଲ ସେଣ୍ଟର ବା ସ୍ୱାସ୍ଥ୍ୟ ବିଭାଗର ବେପାରୀ ବା ଲୁଟେରା, ସେମାନେ ଲୋକଙ୍କୁ ଲୁଟୁଛନ୍ତି, ଡୁପ୍ଲିକେଟ୍ ମେଡିସିନ ସେଠି ବିକ୍ରି କରୁଛନ୍ତି, ଅଧିକ ଲାଭବାନ ହେବା ପାଇଁ ଲୋକଙ୍କୁ ଠକୁଛନ୍ତି। ତାଙ୍କ ନାଁରେ ମାଳ ମାଳ ଅଭିଯୋଗ ରହିଛି। ତେବେ ସେମାନଙ୍କ ପାଖରେ କୌଣସି ଲାଇସେନ୍ସ ନାହିଁ, ସେମାନଙ୍କର କାଗଜପତ୍ର ଠିକ୍ ନାହିଁ, ସେଫ୍ଟି ସିଷ୍ଟମ ଠିକ୍ ନାହିଁ, ଅନେକ କିଛି ତ୍ରୁଟି ରହିଛି। ସେମାନେ ଖୁବ୍ ଶୀଘ୍ର କୋର୍ଟର କାଠଗଡ଼ାକୁ ଟଣା ହେବେ ଏବଂ ଆବଶ୍ୟକତା ପଡ଼ିଲେ, ଯେତେବେଳେ ପ୍ରମାଣିତ ହେବେ ସେମାନେ ଦୋଷୀ, ସେମାନେ ଦଣ୍ଡ ମଧ୍ୟ ପାଇବେ ଏବଂ ଜେଲ୍ ଯିବେ ବୋଲି ଖବର ରହିଛି। ତେବେ ସେ ବାବଦରେ ଆମେ ଆଉ ଦିନେ ନିଶ୍ଚୟ ଆଲୋଚନା କରିବେ, ସେମାନେ ଦଣ୍ଡ ପାଇଲେ ନା ନାହିଁ, କେଉଁ ଦଣ୍ଡ ପାଇଲେ ଏବଂ ସେ ନଅ ଜଣଙ୍କ ବ୍ୟତୀତ ଭୁବନେଶ୍ୱରର ଆଉ କେଉଁ ବିତ୍ତଶାଳୀ ବେପାରୀମାନେ ସ୍ୱାସ୍ଥ୍ୟ ବିଭାଗକୁ ନେଇ ବେପାର କରୁଛନ୍ତି, ତାର ମଧ୍ୟ ଖୁଲାସା କରାଯିବ ଖୁବ୍ ଶୀଘ୍ର। ସେ ନଅ ଜଣ ଯେଉଁ ବେପାରୀ ରହିଛନ୍ତି, ସେମାନେ ଯଦି ଆଗାମୀ ଦିନରେ କୋର୍ଟଙ୍କୁ କ୍ଷମା ପ୍ରାର୍ଥନା କରି ଦଣ୍ଡବିଧାନ ଯାହା ରହିଛି ତାକୁ ଗ୍ରହଣ କରି ନିଜର ବିଧି ବ୍ୟବସ୍ଥାକୁ ନ ସୁଧାରନ୍ତି, ଆଗାମୀ ଦିନରେ ଇଏ ଖବର ଜନସାଧାରଣଙ୍କ ପାଖକୁ ଯିବ ଏବଂ ଜନସାଧାରଣ ଏହାର ଠିକ ବିଚାର କରିବେ ବୋଲି ମୁଁ ଆଶା ରଖୁଛି। ତେବେ ଏ ବାବଦରେ ଆପଣଙ୍କର ମତ କ'ଣ? ଏଇ ଚର୍ଚ୍ଚା ସହିତ ଶେଷ ଉତ୍ତର ରଖି ଆମେ ଶେଷ କରିବା, କ'ଣ କହିବେ?
ନିଶ୍ଚିତ ଭାବରେ ମୋର ଗୋଟେ ଅନୁରୋଧ, ନିଷ୍ଠାପର ସହିତ, ତତ୍ପରତା ସହିତ କର୍ତ୍ତବ୍ୟ ଚ୍ୟାନେଲ ସଦା ସର୍ବଦା ନ୍ୟାୟ ନିଷ୍ଠାକୁ ଆଖି ଆଗରେ ରଖି ଆମେ ତଥ୍ୟ ପ୍ରସାରଣ କରୁଛେ। ଆଉ ଆଜିର ଯେଉଁ ସ୍ୱାସ୍ଥ୍ୟ ବିଭାଗକୁ ନେଇକି ଆଉ ଶିକ୍ଷା ବିଭାଗକୁ ନେଇକି ଆମର ଆଲୋଚନା ହେଇଛି, ନିରାଟ ସତ୍ୟ ତଥ୍ୟକୁ ନେଇକି ଆମେ ଆଲୋଚନା କରୁଛେ। ଆଜି ଯେଉଁ ହାଇକୋର୍ଟରେ ଫାଇଲ୍ ହେଇଛି, ଦୁଃଖଦାୟକ ପରିବେଶ ପରିସ୍ଥିତି ବର୍ତ୍ତମାନ ଜଣାପଡ଼ିଲା ପରେ ଯେଉଁ ପେସେଣ୍ଟ ବା ଯେଉଁମାନେ ଚିକିତ୍ସା ହେବା ପାଇଁ ଯାଉଛନ୍ତି, ପ୍ରକୃତରେ ସେ ଅନୁଷ୍ଠାନକୁ ଯାଞ୍ଚ କରନ୍ତୁ, ତା ବିଷୟରେ ଜାଣନ୍ତୁ। ଆଜିକାଲି ୟୁଟ୍ୟୁବ ହଉ ବା ଗଣମାଧ୍ୟମର ହଉ ବା କୌଣସି ଆପଣଙ୍କର ୱେବସାଇଟ୍ ହଉ ବା ଗୁଗୁଲରେ ହଉ ମଧ୍ୟ ସର୍ଚ୍ଚ କଲେ ତା ରେଜିଷ୍ଟ୍ରେସନଠୁ ଆରମ୍ଭ କରି ସବୁ ପ୍ରକାର ଲାଇସେନ୍ସ କେବେ ମିଳୁଛି, କ'ଣ ମିଳୁଛି, ତାକୁ ଯାଞ୍ଚ କଲା ପରେ ଚିକିତ୍ସା, କାରଣ ଜୀବନଟେ ଅମୂଲ୍ୟ। ତେଣୁକରି ଥରେ ଜୀବନ ଗଲା ପରେ ଆଉ କେବେ ବି ମିଳେନି। କିନ୍ତୁ ଅମୂଲ୍ୟ ସମ୍ପଦକୁ ନଷ୍ଟ କରିବା ପାଇଁ ଏମିତି ଅକାଳରେ ଏଇ ଛୋଟ ମୋଟ ଲୋକ ତାଙ୍କର ଯେଉଁ ଅର୍ଥ ପିପାସୁ ରହିଛନ୍ତି, ତାଙ୍କ ହାବୁଡ଼ରେ ନ ପଡ଼ି ନିଶ୍ଚିତ ଭାବରେ ଭଲ ପାଖରେ ଚିକିତ୍ସା ହେବା ପାଇଁ ମୋର ଅନୁରୋଧ ରହିବ।
ବହୁତ ବହୁତ ଧନ୍ୟବାଦ। ମୋର ବନ୍ଧୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା ଆପଣମାନଙ୍କୁ ଅତି ସୁନ୍ଦର ତଥ୍ୟ ଦେଲେ, ଅନୁରୋଧ ମଧ୍ୟ କଲେ। ତେବେ ମୋର ମଧ୍ୟ ଆପଣମାନଙ୍କୁ ଅନୁରୋଧ, ଦର୍ଶକ ବନ୍ଧୁ, ଯେଉଁମାନେ ବି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଏ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯେମିତି ପ୍ରତ୍ୟେକଟି ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ, ପ୍ରତ୍ୟେକଟି ଅଭାବୀ ପରିବାର ପାଖରେ ପହଞ୍ଚି ପାରିବ ଏବଂ ଯେଉଁ ପରିବାରରେ ରୋଗୀଟି ଅଛି ଏବଂ ତାଙ୍କ ପରିବାରର ସଦସ୍ୟମାନେ ବୁଝିପାରିବେ, ଜାଣିପାରିବେ, ସେ ପର୍ଯ୍ୟନ୍ତ ଆପଣ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ନିଶ୍ଚୟ ରଖନ୍ତୁ ଏବଂ ଇଏ ମୁଦ୍ରା ରାକ୍ଷସ, ଇଏ ଡକାୟତ ମାନଙ୍କୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି, ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା, ସେ କଥା ମଧ୍ୟ ନିଶ୍ଚୟ ଲେଖି ଜଣାନ୍ତୁ। ଏ ଚର୍ଚ୍ଚାକୁ ଏଇଠି ଶେଷ କରୁଛୁ। ଯୋଉ କଥା ମୋର ଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଉତ୍ସବ ପାଳନରେ ଭଲ ନାଚୁଛନ୍ତି, କିନ୍ତୁ ବିଭାଗକୁ ନଚେଇ ପାରୁନାହାନ୍ତି। ଏହାର ଅନେକ ପ୍ରମାଣ ଏବେ ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଆହୁରି ମଧ୍ୟ ଦୁର୍ବଳତାକୁ ଆମେ ସାମ୍ନାକୁ ଆଣିବୁ। ଆପଣମାନଙ୍କ ଅଞ୍ଚଳରେ ଯଦି ଏମିତି କିଛି ତ୍ରୁଟି ହେଉଛି, ଆମକୁ ସ୍କ୍ରିନିଂରେ ଦେଖାଯାଉଥିବା ନମ୍ବରରେ ଆମେ ଆପଣଙ୍କ ସହିତ ସିଧାସଳଖ କଥା ହେଇପାରିବ, ଆପଣ ଯୋଗାଯୋଗ କରିପାରିବେ। ବା ଯଦି ଆପଣଙ୍କ ପାଖରେ ସେମିତି ତଥ୍ୟ ରହିଛି, ତେବେ ମୋର ବନ୍ଧୁ ଆଇନଜୀବୀ ସୁରେଶ ପଣ୍ଡାଙ୍କର ନମ୍ବର ମଧ୍ୟ ଗୁଗୁଲରେ ମିଳିଯାଉଛି। ଆପଣ ସିଧାସଳଖ ଭାବରେ ଗୁଗୁଲରେ ସର୍ଚ୍ଚ କଲେ ଆଡଭୋକେଟ ସୁରେଶ କୁମାର ପଣ୍ଡା ବା ଗୋସେବକ ସୁରେଶ କୁମାର ପଣ୍ଡା ସର୍ଚ୍ଚ କଲେ ଆପଣ ତାଙ୍କର ନମ୍ବର ପାଇଯାଇପାରିବେ। ଆପଣ ତାଙ୍କୁ ଯୋଗାଯୋଗ କଲେ ଆମେ ମଧ୍ୟ ଏ ଖବରକୁ ପ୍ରସାରଣ କରିବୁ ଏବଂ ଆପଣ ମଧ୍ୟ ନ୍ୟାୟ ପାଇପାରିବେ। ତେବେ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।